ଫେବୃଆରୀ ତୃତୀୟ ସପ୍ତାହରୁ ହେବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଆନୁଷ୍ଠାନିକ ଭାବେ ତାରିଖ ଘୋଷଣା ହେବ। ତେବେ ସେଣ୍ଟର ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଗତଥର କିଛି ସେଣ୍ଟରରେ ସିସିଟିଭି ଲାଗିଥିଲା। ଚଳିତ ଥର ବି ତାକୁ ଅବଲମ୍ବନ କରାଯାଇ ପରୀକ୍ଷା ସୁପରିଚାଳନା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ମାଟ୍ରିକ ପରୀକ୍ଷା ଫେବୃଆରୀ 22 ତାରିଖରେ ହୋଇପାରେ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ମାଟ୍ରିକ ପରୀକ୍ଷା ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏକକାଳୀନ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ନୂଆ ଢାଞ୍ଚାରେ ମାଟ୍ରିକ ପରୀକ୍ଷା କରାଯାଇ ଏହାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବାକୁ ବୋର୍ଡ ପକ୍ଷରୁ ପ୍ରସ୍ତୁତି କରାଯାଇଛି।
ଆମର ଜେନେରାଲି ଫେବୃଆରୀ ଥାର୍ଡ଼ ୱିକ୍ ଭିତରେ ଆମେ ଆଶା କରିବା ନିଶ୍ଚିତ ଭାବରେ, ଏବଂ ଏନି ମୋମେଣ୍ଟ ସେ ସମ୍ପର୍କରେ ବୋର୍ଡ଼ ତାଙ୍କର ଆନୁଷ୍ଠାନିକ ଭାବରେ ସେକେଣ୍ଡାରୀ ବୋର୍ଡ଼ ତାଙ୍କର ତାରିଖ ଘୋଷଣା।